धर्मांतरण रुकना चाहिए, धर्मांतरण रुकना चाहिए। धर्मांतरण हो क्यों रहा है? सबसे पहले धर्मांतरण वहां से शुरू हुआ कि हम लोगों ने जिन लोगों को मंदिर में नहीं जाने दिया, वहां से धर्मांतरण शुरू हुआ। यानी बाप को बाप बोलने देना नहीं और दूसरे के बाप को भी बाप नहीं बोलने देना। क्या मतलब है? अपने बाप को ही बाप बोलने दो ना। जिन लोगों को हमने मंदिर नहीं जाने दिया, वो पहले क्रिश्चियन बने, बाद में हौसे नौसे गौसे सब बनने लग गए। तो हमारी गलतियां हम सुधारे, हम सबको प्रेम देवे, सम्मान देवे। ये सड़े हुए जातीयवाद के कारण हमने जिनको मंदिर नहीं जाने दिया, वही सबसे पहले क्रिश्चियन बने हैं। अगर हम अपनी बात को सुधारते हैं, और ये हमारी जिम्मेदारी है, जिनको लोग पूज रहे हैं, जिनको सम्मान दे रहे हैं, ये हमारी जिम्मेदारी है।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଏହି ଭିଡ଼ିଓ ଆପଣ ପ୍ରତ୍ୟେକ ଲୋକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲାଗୁଛି, କିନ୍ତୁ ଏଠାରେ ଯେଉଁ ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଉଛନ୍ତି, ସେହି ବଜରଙ୍ଗ ଦଳ ପରି କିଛି ସଂଗଠନ, ଖ୍ରୀଷ୍ଟିଆନ ବିରୋଧୀ ସଂଗଠନମାନଙ୍କୁ ହିନ୍ଦୁ ବାବା ନିଜେ ଚାପୁଡ଼ା ମାରିଲା ପରି ସେମାନଙ୍କୁ ଜବାବ ଦେଇଅଛନ୍ତି। ଆଉ ସେମାନେ ନିହାତି ଭାବରେ ଏହି ଭିଡ଼ିଓରେ ବୁଝିପାରିବେ। ଆଉ ଆମ ଓଡ଼ିଶାରେ ମଧ୍ୟ କିଛି ଏହି ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଉଛନ୍ତି। ମୁଁ ଚାହିଁବି ଆପଣ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କିଛି ବିଷୟ କହିବି, ଯେଉଁ ବିଷୟ ଗୁଡ଼ାକ ବାବା କହିଅଛନ୍ତି। ଆହୁରି କିଛି ବିଷୟ କହିବି, ଯାହା ବାବା ଏଠାରେ କହିନାହାନ୍ତି। ପ୍ରଥମ ବିଷୟ ବାବା ଏଠାରେ କହିଲେ, ଯେଉଁମାନଙ୍କୁ ହିନ୍ଦୁମାନେ ନିଜେ ତୁମେମାନେ ଛୋଟ ଜାତି ବୋଲି ମନ୍ଦିର ପ୍ରବେଶ କରିବାକୁ ମନା କଲେ, ସେହି ଲୋକମାନେ ତ ମନ୍ଦିର ପ୍ରବେଶ କରିବାର ଅଧିକାର ନାହିଁ, ଯେହେତୁ ସେମାନେ ଛୋଟ ଜାତିର ଲୋକ ବୋଲି ହିନ୍ଦୁମାନେ ନିଜେ କହିଲେ, ତେବେ ସେହି ଲୋକମାନେ କୁଆଡ଼େ ଯିବେ? ଲୋକମାନଙ୍କୁ ତମେ ଉଚ୍ଚ, ତମେ ନୀଚ, ତମେ ବ୍ରାହ୍ମଣ, ତମେ ବୈଶ୍ୟ, ତମେ ଶୂଦ୍ର, ତମେ କ୍ଷତ୍ରିୟ ବୋଲି ଲୋକଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରି ଗୋଟିଏ ଧର୍ମରେ ମନୁଷ୍ୟକୁ ମନୁଷ୍ୟ ପରି ବ୍ୟବହାର ନ କରି ସେଠାରେ ଉଚ୍ଚ ନୀଚ ଭେଦଭାବ କରି ଲୋକମାନଙ୍କୁ ଛୁଆଁ ଅଛୁଆଁ ରଖାଯିବ, ତେବେ ସେହି ଲୋକମାନେ କ'ଣ ସେହି ଧର୍ମରେ ରହିବେ? ଏହି ସମସ୍ତ ଘଟଣା ହେବା ସକାଶେ ଆଜି ଲୋକମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସୁଅଛନ୍ତି। କାରଣ ଚର୍ଚ୍ଚକୁ ଗଲା ପରେ ଜଣେ ଭିକାରୀ ମଧ୍ୟ ସେଇ ଚର୍ଚ୍ଚରେ ବସିଥିବା ସମସ୍ତଙ୍କ ସଙ୍ଗରେ ସମାନ। ଜଣେ ଭିକାରୀ ଯଦି କିମ୍ବା ଜଣେ ପାଗଳ ଯଦି ଚର୍ଚ୍ଚ ଭିତରକୁ ପଶିବ, କେଉଁ ବ୍ୟକ୍ତିଙ୍କର ସାହସ ନାହିଁ ସେ ବ୍ୟକ୍ତିଙ୍କୁ ଚର୍ଚ୍ଚରୁ ବାହାର କରିବା ପାଇଁ। କାରଣ ଚର୍ଚ୍ଚରେ ଯେତେ ଲୋକ ଥାଆନ୍ତି, ସେମାନେ ସମସ୍ତଙ୍କୁ ନିଜର ଭାବନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମ ସମସ୍ତଙ୍କୁ ନିଜର ଭାବି ସେ ଆମ ସମସ୍ତଙ୍କୁ ଆମ ପାଇଁ ସେ ନିଜ ଜୀବନକୁ ଦେଲେ। ନାଇଁ, ଇଏ କଳା, ଇଏ ଗୋରା, ଇଏ ପାଗଳଟା, ଇଏ କଥା କହିପାରୁନି, ଇଏ ଚାଲିପାରୁନି, ଏମିତି ପରମେଶ୍ୱର ଭେଦଭାବ କଲେ ନାହିଁ। ଆପଣ ଜାଣନ୍ତି, ଏହି ଦୁନିଆରେ ଯେତେ ପ୍ରକାରର ବି ଲୋକ ଅଛନ୍ତି, ସେ ଚାଲିପାରୁ ବି ନଥାଉ, ସେ ହ୍ୟାଣ୍ଡିକ୍ୟାପ୍ ବି ହେଇଥାଉ, ସେ କହି ବି ନ ପାରିଥାଉ, କିନ୍ତୁ ପରମେଶ୍ୱରଙ୍କ ରାଜ୍ୟରେ ଯେତେବେଳେ ଆମେ ଯିବା, ଆମେ ସମସ୍ତେ ସମାନ, କେହି ଛୋଟ ବଡ଼ ନୁହନ୍ତି। ସେଇଥିପାଇଁ ଚର୍ଚ୍ଚକୁ ଲୋକମାନେ ଯାଆନ୍ତି। ଚର୍ଚ୍ଚରେ ଜୀବିତ ପରମେଶ୍ୱରଙ୍କର ବାକ୍ୟ ପ୍ରଚାର କରାଯାଏ, ଆଉ ସେଠାରେ ଜୀବିତ ପରମେଶ୍ୱରଙ୍କର ବାକ୍ୟ ଶୁଣି ଆହୁରି ଉତ୍ସାହିତ ହୋଇ ଲୋକମାନେ ପ୍ରଭୁଙ୍କୁ ଗ୍ରହଣ କରିଥାନ୍ତି। ଏହାଠାରୁ ଆଉ ଅନ୍ୟ ବିଷୟ କିଛି ହୁଏ ନାହିଁ। ଖ୍ରୀଷ୍ଟିଆନ ବିରୋଧୀମାନେ ଗୋଟିଏ କଥା ଆରୋପ ଲଗାନ୍ତି। ଚର୍ଚ୍ଚ ଗଲା ପରେ ସେମାନେ କୁହନ୍ତି ଯେ ଚର୍ଚ୍ଚରେ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଇବଲ ରଖାଯାଇଅଛି। ତେବେ ଆପଣମାନେ ମୋତେ କୁହନ୍ତୁ, ଚର୍ଚ୍ଚରେ ଯଦି ବାଇବଲ ରଖାଯିବ ନାହିଁ, ତେବେ ଚର୍ଚ୍ଚରେ ଆଉ କ'ଣ ରଖାଯିବ? ଅନ୍ୟ ଧର୍ମରେ ତ ତଲୱାର ରଖିବା ପାଇଁ ଶିଖାଯାଏ, ଘରେ ଘରେ ତଲୱାର ରଖ। କିନ୍ତୁ ଆମେ ଖ୍ରୀଷ୍ଟିଆନ, ଆମେ ଜୀବିତ ପରମେଶ୍ୱରଙ୍କର ବାକ୍ୟ ରଖୁ। କାରଣ ଜୀବିତ ପରମେଶ୍ୱରଙ୍କର ବାକ୍ୟ ଅନେକ କାର୍ଯ୍ୟକୁ କରିପାରେ। ଆଉ ଆମେ ବାକ୍ୟରେ ପରମେଶ୍ୱରଙ୍କୁ ବିଶ୍ୱାସ କରୁ, କାରଣ ତାଙ୍କର ବାକ୍ୟ କମଜୋର ନୁହେଁ। ତାଙ୍କର ଗୋଟେ ଗୋଟେ ବାକ୍ୟରେ ଶକ୍ତି ଅଛି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପରମେଶ୍ୱରଙ୍କର ପ୍ରତ୍ୟେକ ବାକ୍ୟ ଶକ୍ତିଶାଳୀ ବାକ୍ୟ ଅଟେ, ତାହା କୌଣସି ଶକ୍ତିହୀନ ହେବ ନାହିଁ। ଆଉ ପରମେଶ୍ୱର ଯେଉଁ ଉଦ୍ଦେଶ୍ୟ ନେଇ ବାକ୍ୟ ପଠାନ୍ତି, ତାହା ସଫଳ ହୁଏ। ମୋ ଖ୍ରୀଷ୍ଟରେ ମୋର ପ୍ରିୟମାନେ, ଆଜି ମଧ୍ୟ ଆମେ ସମସ୍ତଙ୍କୁ ପ୍ରେମ କରିବା, ପ୍ରଭୁ ଯେମିତି ପ୍ରେମ କଲେ। ଆମେ ସମସ୍ତଙ୍କୁ ଭଲ ପାଇବା ଆଉ ଆମେ ସେମାନଙ୍କୁ ପ୍ରଭୁଙ୍କ ପ୍ରେମରେ ଆହ୍ୱାନ କରିବା।
ଆଜି ଖ୍ରୀଷ୍ଟିଆନ ସମସ୍ତ ଧର୍ମର ଲୋକମାନଙ୍କୁ ପ୍ରେମରେ ଯୀଶୁଙ୍କର କାଲବରୀ କ୍ରୁଶର ସେ ବଳିଦାନର ସୁସମାଚାରରେ, ଯୀଶୁଖ୍ରୀଷ୍ଟ ଯେଉଁ ଅନନ୍ତ ଜୀବନ ସାରା ପୃଥିବୀର ଲୋକଙ୍କ ପାଇଁ ଦେବା ପାଇଁ ଆସିଲେ, ସେଥିରେ ଆମେ ଆହ୍ୱାନ କରୁ। ଆମେ ଖ୍ରୀଷ୍ଟିଆନ ଟଙ୍କା ପଇସା ଲାଳସା ଦେଇ ଧର୍ମ ପରିବର୍ତ୍ତନ କରୁନାହୁଁ, ବରଂ ଆମେ ଖ୍ରୀଷ୍ଟଙ୍କ ପ୍ରେମରେ ସମସ୍ତଙ୍କୁ ଆହ୍ୱାନ କରୁ। ଆମେ ସମସ୍ତେ ସମାନ, ଆମେ ସମସ୍ତେ ପ୍ରଭୁଙ୍କର ଲୋକ। ତେବେ ଆପଣ କ'ଣ କହିବେ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ Praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।